Hello dear students, welcome to my YouTube channel AB Coaching ପଏଣ୍ଟକୁ। I Hope ଆପଣମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ଯଦିଓ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ସାହିତ୍ୟର ଭୂଗୋଳ ତାର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ। ଏହାର ପାଠଟିକୁ ଆମେ ପଢ଼ିସାରିଛନ୍ତି, ବର୍ତ୍ତମାନ ଏହାର ଅଭ୍ୟାସ କରିବା। 1 ନମ୍ବର ଦେଲା, ଭୂଗୋଲକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ଉତ୍ତର ଲେଖିବ, ଭୂଗୋଲକ ପୃଥିବୀର ଏକ ପ୍ରତିରୂପ। ଏଥିରୁ ବିଭିନ୍ନ ମହାଦେଶ, ମହାସାଗରର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା କରିହୁଏ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ। ମାନଚିତ୍ରରୁ ଛୋଟ ଛୋଟ ସ୍ଥାନଗୁଡ଼ିକର ସବିଶେଷ ତଥ୍ୟ ତଥା ଛୋଟ ଓ ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ତେଣୁ ମାନଚିତ୍ର ଉପରେ ଅଧିକ ନିର୍ଭର କରାଯାଏ, ଫଳରେ ମାନଚିତ୍ର ଅଧିକ ଉପଯୋଗୀ। 2 ନମ୍ବର ଦେଲା, ମାନ କହିଲେ କ'ଣ ବୁଝାଏ? ଉତ୍ତର ଲେଖିବ, ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ଏହି ଦୂରତାକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟରରେ ଦେଖାଯାଇଥାଏ। 3 ନମ୍ବର ଦେବ, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକର ନାମ ଲେଖ। ଲେଖିବ, ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ଡାହାଣ ହାତ ଆଡ଼କୁ ପୂର୍ବ ଦିଗ, ବାମ ହାତ ଆଡ଼କୁ ପଶ୍ଚିମ ଦିଗ, ମୁଣ୍ଡ ଆଡ଼କୁ ଅର୍ଥାତ୍ ଉପରି ଭାଗ ଆଡ଼କୁ ଉତ୍ତର ଦିଗ ଏବଂ ଗୋଡ଼ ଆଡ଼କୁ ଅର୍ଥାତ୍ ତଳ ଭାଗକୁ ଦକ୍ଷିଣ ଦିଗ ସୂଚାଏ। ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ହେଲା ଉତ୍ତର ପୂର୍ବ କୋଣକୁ ଐଶାନ୍ୟ, ଦକ୍ଷିଣ ପଶ୍ଚିମ କୋଣକୁ ନୈଋତ ଏବଂ ଉତ୍ତର ପଶ୍ଚିମ କୋଣକୁ ବାୟୁ କୁହାଯାଏ। 4 ନମ୍ବର ଦେଲା, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କ'ଣ? ଉତ୍ତର ଲେଖିବ, ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ ହେଲା ଦୂରତା, ଦିଗ ଓ ସଂକେତ। 5 ନମ୍ବର ଦେଲା, କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ଦେଇଥାଏ? ଉତ୍ତର ଲେଖିବ, ବୃହତ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନରେ ସବିଶେଷ ବିବରଣୀ ମିଳିଥାଏ। 6 ନମ୍ବର କ'ଣ ଦେଲା ନା, ମାନଚିତ୍ରରେ ସଂକେତ ବ୍ୟବହାର କାହିଁକି ହୋଇଥାଏ? ଉତ୍ତର ଲେଖିବ, ମାନଚିତ୍ର ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ତେଣୁ ଏଗୁଡ଼ିକ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଇ ଦିଆଯାଇଥାଏ। ଭିନ୍ନ ଭିନ୍ନ ବିଷୟକୁ ନେଇ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇବା ମାନଚିତ୍ରର ବିଶେଷତ୍ୱ। 7 ନମ୍ବର ଦେଲା, କ ସ୍ତମ୍ଭରେ ଥିବା ରଙ୍ଗଗୁଡ଼ିକ ଖ ସ୍ତମ୍ଭ ଥିବା ଭୂମି ଉପରେ ଭୂମି ରୂପ ସହିତ ଯୋଡ଼। କ ସ୍ତମ୍ଭ ଏପଟେ ଖ ସ୍ତମ୍ଭ ଦେଇଛି। ଏଠୁ ବର୍ତ୍ତମାନ କ ସ୍ତମ୍ଭରୁ ଆମେ ଖ ସ୍ତମ୍ଭକୁ ଯୋଡ଼ିବା। ହଳଦିଆ ରଙ୍ଗ କେଉଁ ଭୂମି ପାଇଁ ଆବଶ୍ୟକ ନା ମରୁଭୂମି ପାଇଁ। ସେହିପରି ନୀଳ ରଙ୍ଗ ହେଉଛି ଜଳରାଶି ପାଇଁ। ବାଦାମୀ ରଙ୍ଗ ହେଉଛି ପର୍ବତମାଳା ପାଇଁ। ସବୁଜ ରଙ୍ଗ ହେଉଛି ସମତଳ ଭୂମି ପାଇଁ। ଏହିପରି ଭାବରେ ତୁମେମାନେ ଲେଖିବ। 7 ନମ୍ବର ସରିଲା। ବର୍ତ୍ତମାନ 8 ନମ୍ବର କ'ଣ? ନିମ୍ନରେ ପ୍ରଦତ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। କ ଦେଲା, କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଏ? କମ୍ପାସ ଯନ୍ତ୍ର କେଉଁଥିପାଇଁ ନା ଦିଗ ପାଇଁ। ଖ ଦେଲା, କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ଥିବା ସୀମା ଦର୍ଶାଇଥାଏ ନା ରାଜନୈତିକ ମାନଚିତ୍ରରେ। ଗ ଦେଲା, କେଉଁଥିରେ ମାନ ବ୍ୟବହାର କରାଯାଏ? ଉତ୍ତର ଲେଖିବ ନା ମାନଚିତ୍ରରେ ମାନ ବ୍ୟବହାର କରାଯାଏ।